ବଲାଙ୍ଗୀର ଶୀତଳଷଷ୍ଠୀ ବୁଲି ଦେଖିଲେ ଉପମୁଖ୍ୟମନ୍ତ୍ରୀ। ବଲାଙ୍ଗୀରର ବିଭିନ୍ନ ଶୈବପୀଠରେ ଚାଲିଥିବା ଶିବ ପାର୍ବତୀଙ୍କର ବିବାହ ଉତ୍ସବ ବୁଲି ଦେଖିଛନ୍ତି। ଶୀତଳଷଷ୍ଠୀ ମହୋତ୍ସବରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ବିଭିନ୍ନ ମନ୍ଦିରକୁ ଯାଇ ଦେବଦମ୍ପତିଙ୍କର ଦର୍ଶନ କରିଛନ୍ତି। ସେପଟେ ଶୀତଳଷଷ୍ଠୀକୁ ଆନନ୍ଦ ଉଲ୍ଲାସରେ ଉପଭୋଗ କରୁଛନ୍ତି ବଲାଙ୍ଗୀରବାସୀ। ଶୀତଳଷଷ୍ଠୀରେ ସାମିଲ ହେବା ସହିତ ଲୋକଙ୍କର ଅଭିଯୋଗ ମଧ୍ୟ ଶୁଣିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ।
ଏଇ ଯେଉଁ ପରମ୍ପରାକୁ ବଜାଇ ରଖିଛନ୍ ବଲାଙ୍ଗୀରବାସୀ, ଶୀତଳ ଷଷ୍ଠୀର କାର୍ଯ୍ୟକ୍ରମ ଯେଉଁ ପ୍ରତିବର୍ଷ କରୁଛନ୍, ତାହାକୁ ଆଉ ଆଗାମୀ ଦିନରେ କେମିତି ଆଉ ବିସ୍ତାର ଆକାରରେ କରାଯାଇପାରିବ, ତା ପାଇଁ ଆମେ ଯାହା କରିବା ଦରକାର। ଏଇଠି ଆପଣଙ୍କ ମନ୍ଦିର କମିଟି ତରଫରୁ କିଛି ଅଭିଯୋଗ ଲୋକ କରିଛନ୍ତି, ସେ ଅଭିଯୋଗ ବାବଦରେ ଲେଖାଟେ ମୋତେ ଯଦି ଦେବେ, ମୁଁ ତାକୁ ନେଇକରି ଆଗାମୀ ଦିନରେ ତାର ଉପରେ କାର୍ଯ୍ୟକାରୀ କରିବି।